ମୟୂରଭଞ୍ଜ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଓଡ଼ିଶା ପାଇଁ ଏହା ତୃତୀୟ ଥର ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତଥା ତାଙ୍କ ନିଜ ଜନ୍ମମାଟିକୁ ପ୍ରଥମ କରି ଆସିବେ। ରାଷ୍ଟ୍ରପତି ହେବାର 11 ମାସ ପରେ ଦ୍ରୌପଦୀ ମୁର୍ମୁ ତାଙ୍କ ନିଜ ଘରକୁ ଫେରିବେ। 3 ଦିନ ଧରି ମୟୂରଭଞ୍ଜରେ ରହିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 4 ତାରିଖରେ ରାଇରଙ୍ଗପୁରରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେ 5 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଯିବେ। ସୂଚନାଯୋଗ୍ୟ, ହେଲିକପ୍ଟର ଯୋଗେ ଆସି ଯଶୀପୁରଠାରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ କାଳିଆମି ଗେଟ୍ ଦେଇ ଶିମିଳିପାଳ ଜଙ୍ଗଲ ଭିତରକୁ ପ୍ରବେଶ କରିବେ। ଗାଡ଼ି ଯୋଗେ ବାରେହିପାଣି, ଚହଲା ଭ୍ରମଣ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ଯୋଗୁଁ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏନେଇ ବନ ବିଭାଗ ବ୍ୟାପକ ପ୍ରସ୍ତୁତି ଜାରି ରଖିଛନ୍ତି। ରାଷ୍ଟ୍ରପତିଙ୍କ ଶିମିଳିପାଳ ଗସ୍ତ ଯୋଗୁଁ ଶିମିଳିପାଳର ମର୍ଯ୍ୟାଦା 100 ଗୁଣ ବଢ଼ିବ ବୋଲି ଖୁସି ଅଛନ୍ତି ବନ ବିଭାଗ କର୍ମଚାରୀ।
ଆମର ଯାହା ନିର୍ଦ୍ଦେଶ ଆସିଛି, 5 ତାରିଖକୁ ଭିଜିଟ୍ ଅଛି ଅନରେବଲ୍ ପ୍ରେସିଡେଣ୍ଟଙ୍କର। ସେଥିପାଇଁ ଆମେ 4 और 5ରେ ଆମର ସିକ୍ୟୁରିଟି ଯୋଗୁଁ ନର୍ମାଲ୍ ଯେଉଁ ପବ୍ଲିକମାନଙ୍କୁ ପରମିଟ୍ ଦିଆଯାଉଛି, ସେଇଟା ବନ୍ଦ କରାଯାଉଛି। ସେଥିପାଇଁ ଅର୍ଡ଼ର ବି ଆମେ ବାହାର କଲୁ। ତାପରେ ଆମର ବିଭିନ୍ନ ଯେଉଁ ମ୍ୟାଡ଼ାମଙ୍କର ଟୁର୍ ଅଛି, ଯେଉଁ ଆମର ନର୍ମାଲ୍ ଟୁରିଷ୍ଟ ରୁଟ୍ରେ ଯିବେ ଆଉ ବାରେହିପାଣି, ଚହଲା ଏଇଟା ସବୁ ଭିଜିଟ୍ କରିବେ। ଆଉ ତାପରେ ଚହଲାରେ ବି କ୍ୱାଇଟ୍ ଲଞ୍ଚ ଗୋଟେ ଅଛି ପ୍ରୋଗ୍ରାମ୍, ତାପରେ ଫେରିଯିବେ। ଆମ ତରଫରୁ ସେ ଫରେଷ୍ଟ ରୋଡ଼ଟା ଯାହା ଯାହା ଯଦି ବର୍ଷାରେ କିଛି ଧୋଇଗଲା, ତାକୁ ଆମେ ରିପେୟାର କରିବୁ। ତାପରେ ଚାଲାରେ ଆମର FR ଯେଉଁ ଅଛି, ତାକୁ ଆମେ ପୁରା ରେଡ଼ି କରୁଛୁ ମ୍ୟାଡ଼ାମଙ୍କର ଭିଜିଟ୍ ପାଇଁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।